ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ପତ୍ରପେଣ୍ଡି ଯାତ୍ରାଟି ସମାପିତ ହୋଇଛି। ସମ୍ବଲପୁର ବଡ଼ବଜାରର ଶୀତଳେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ କରୋନା କଟକଣାକୁ ଦୃଷ୍ଟିରେ କମିଟିର କମ୍ ସଂଖ୍ୟକ ସଭ୍ୟମାନେ ସାମାଜିକ ଦୂରତା ରକ୍ଷା କରି ସପ୍ତର୍ଷିଙ୍କ ଗହଣରେ କନ୍ୟା ମାତାପିତା ବଡ଼ବଜାରର ବାସଭବନକୁ ପହଞ୍ଚିଥିଲେ ଏବଂ ସେଠାରେ ଶୀତଳେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା ପାଇଁ ପତ୍ରପେଣ୍ଡି କାର୍ଯ୍ୟକ୍ରମଟି ସମାପିତ ହୋଇଥିଲା।
ଦେଖୁନ୍, ଏଇଟା ତ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା ଯେ ମା ପାର୍ବତୀକେ ନିଜର କନ୍ୟା ହିସାବରେ ପାଇବାରଟା। ଆଗରୁ ମୋର ନିଜର ଗୋଟେ ପୁଅଟେ ଥିଲା। ମାକେ ଆଶୀର୍ବାଦ ମାଗିକିରି ତାମାନେ 2026 ତକ ତାମାନେ ମୋର ସେଟା ଆଶା ଆକାଂକ୍ଷା ଥିଲା ଯେ ମୁଇଁ ମାଆଙ୍କୁ ଗ୍ରହଣ କରମି ବୋଲିକିରି। କିନ୍ତୁ ପାର୍ବତୀ ମା ଭଗବାନଙ୍କର ଆଶୀର୍ବାଦ ମୋତେ ବହୁତ ଜଲ୍ଦି ତାମାନେ ସେ ସୌଭାଗ୍ୟ ମିଳିଯାଇଛେ। ସେଥିର୍ଲାଗି ମୋତେ ବହୁତ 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 ଖୁସି ଲାଗୁଛେ। କିନ୍ତୁ ଆଉ ଗୋଟେ ଦୁର୍ଭାଗ୍ୟ ଏଇ ଯେ ତାମାନେ ଏ ଯେନ୍ କରୋନା ହେଇଛେ, ଇ କରୋନାରୁ କେନ୍ତିକିରି ମା କରୁଣା କରୁନ୍ ଯେ ଜଲ୍ଦି ଆମେ ସେଥିରୁ ମୁକ୍ତି ପାଇଯିମା, ସେଟା ମାଆଙ୍କ ନା ଆଶୀର୍ବାଦ ମାଗୁଛୁଁ। ବାବା ଶମ୍ଭୁ ସବୁଦିନ ବିଦ୍ୟମାନ ଆମର ଘରେ, କିନ୍ତୁ ତାଙ୍କୁ ଜଇଁ ହିସାବରେ ବରଣ କରବାର୍ ଲାଗି ଯେନ୍ ସୌଭାଗ୍ୟ ସେ ଦେଇଛନ୍, ସେଥିର୍ଲାଗି ଆହୁରି ଖୁସି ଲାଗୁଛି।
ସେହିଭଳି ଗୁପ୍ତେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ମଧ୍ୟ ପତ୍ରପେଣ୍ଡି ଯାତ୍ରାଟି ସମାପିତ ହୋଇଛି। ସପ୍ତର୍ଷିଙ୍କ ଗହଣରେ ବରପିତା ଚଳିତ ବର୍ଷର କନ୍ୟା ମାତାପିତା ହାଉସିଂ ବୋର୍ଡ କଲୋନୀର ବାସଭବନ ନିକଟକୁ ପହଞ୍ଚିବା ପରେ ସେଠାରେ ପତ୍ରପେଣ୍ଡି ଯାତ୍ରାଟି ସମାପିତ ହୋଇଥିଲା।
ନିକୁଞ୍ଜ କୁମାର ବସନ୍ତ ରାୟ।
ସାର୍, ଦେଖିଲୁ ଯେ ଆଜି ଆପଣ କନ୍ୟା ପିତା ଭାବରେ ତାମାନେ ଆପଣ କାର୍ଯ୍ୟ ତୁଲଉଛନ୍, ତ କିପରି ଅନୁଭବ ଲାଗୁଛି ଯେ?
ହଁ, ନିଜକୁ ଗର୍ବ ଅନୁଭବ କରୁଛି ମୁଁ।
କେମିତି କହିବେ?
Because ଇଏ ଯେହେତୁ ଗୋଟେ ଡିଭାଇନି, ମାନେ ମତଲବ ଏ ଆଧ୍ୟାତ୍ମିକ ଯେଉଁ ବୌଦ୍ଧତା, ଯେଉଁ ଚିନ୍ତାଧାରା, ସେଥିରେ ମୁଁ ଅନୁପ୍ରାଣିତ ହେଉଛି ଏବଂ ନିଜକୁ ବହୁତ ମାନେ ଉତ୍ସର୍ଗୀକୃତ ହେଉଛି ବା ଅନୁପ୍ରାଣିତ ଲାଗୁଛି। ମୋତେ ବହୁତ ଉତ୍ସର୍ଗ ଲାଗୁଛି ଏବଂ ଏକ୍ସାଇଟେଡ଼ ହେଉଛି, ଯେଉଁଠି ଉତ୍ସାହପୂର୍ଣ୍ଣ ମୋତେ ଲାଗୁଛି ବହୁତ। ମୁଁ ନିଜକୁ ମାନେ କ'ଣ ସ୍ୱୟଂ ମାନେ ଜଗତଜନନୀ ମା ପାର୍ବତୀ ତଥା ମାନେ ଈଶ୍ୱରଙ୍କର କୃପାରୁ ଇଏ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ତାଙ୍କ ପାଖରେ ମୁଁ ଅପାର ପ୍ରଣାମ, କୋଟି କୋଟି ପ୍ରଣାମ କରୁଛି। ତଥା ସାମାଜିକ ନୀତି ନିୟମ ଏବଂ ଯେଉଁ ନିୟନ୍ତ୍ରଣ ଅଛି, ତାର ଅନୁସାରେ ମୁଁ ବିଧିବଦ୍ଧ ଭାବରେ ଚେଷ୍ଟା କରିବି କରିବା ପାଇଁ।
ଆଜି ଶ୍ରୀ ଗୁପ୍ତେଶ୍ୱର ବାବା ଠାକୁରପଡ଼ା ଶୀତଳଷଷ୍ଠୀ ଯାତ୍ରା ପୂଜା କମିଟିର ଆଜି ପତରପେଣ୍ଡି କାର୍ଯ୍ୟକ୍ରମ ଥିଲା। ଆଉ ଯେହେତୁ ମହାମାରୀ କରୋନା ଲାଗି ସମସ୍ତେ ଭୟଭୀତ ଅଛନ୍, ଲୋକର ଜୀବନରୁ ବଢ଼ିକରି କୌଣସି ଜିନିଷ ନାହିଁ, ସେଥିଲାଗି ଆମେ ବହୁତ ମାନେ କମ୍ ଲୋକ, 10-12 ଲୋକରେ ଆମେ ମନ୍ଦିର ପରିସରରୁ ବାହାରିକରି ଘଣ୍ଟ ବଜେଇକରି ଆମେ କନ୍ୟା ମାତା ପିତା ଘର ହାଉସିଂ ବୋର୍ଡ଼ କଲୋନୀକେ ପହଞ୍ଚିଲୁ। ଆଉ ଯେତେ ସମ୍ଭବ ହେବା ଆମେ ସୋସିଆଲ ଡିଷ୍ଟାନ୍ସକେ ମେଣ୍ଟେନ୍ କରିକରି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ପ୍ରଶାସନ ନିୟମକୁ ମାନିକରି ସେଇ ହିସାବରେ ଆମେ ଆଗକୁ କାର୍ଯ୍ୟକ୍ରମ ଗୁଡ଼ାକ କରିବୁ। ନୀତି ନିୟମ ବି କରିବା ଯେହେତୁ ଆବଶ୍ୟକ ଅଛି, ନୀତି ନିୟମଟା ହେବା। ଦେବଦେବ ମହାଦେବଙ୍କ ଆସନ୍ତା ବର୍ଷ ଯଦି କୃପା ରହିବ, ବଡ଼ ଆକାରରେ ଯାତ୍ରା ହେବ।